Welcome back to my channel Kalyani Lifestyle Vlog। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଥିବା। ସେଥିର୍ ଲାଗି ଏତେ ସାରା ପ୍ୟାର, ଭଲ ପାଇବା ଆଉ କମେଣ୍ଟ ଦେବା ଲାଗି thank you. ଆଜି ରେସିପି ତ ଦେଖୁନ୍, ଏଇଟା ବନେଇଥିଲି ଅଣ୍ଡା, ସେଥି ଭିଡ଼ିଓଟା ଦେଇଛେଁ, ସେଥି ରେସିପି ବି ସେୟାର କରିଛେଁ। ତାର ବାଦ ଦେଖୁନ୍, ଏଇଟା ଆମେ ମାର୍କେଟ ବୁଲି ଯାଇଥିଲା, ଡେଲି ମାର୍କେଟ ସମ୍ବଲପୁର। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ମୁଇଁ ଜାନି ବି ନାଇଁ କି କେନ୍ ଜାଗାରେ, ମାନେ ଗୋଲ ବଜାର ଭିତରେ ଅଛି, ବାକି ନାଇଁ ଜାଣିଥିଲି କି ଭିତରେ ଫେର୍ ଏନ୍ତା ମାର୍କେଟରେ ବସି କହିକି। ଶାନ୍ତି ତାର ହିଷ୍ଟ୍ରି ବି ବତଉଥାନ୍ତ କି ଏଇଟା ପୁରା ପୁଡ଼ି ଯାଇଥିଲା ଥରେ। ଅଛେ, ବହୁତ ସାରା ଜାଗା ଅଛେ, ବାକି ଟିକେ ଟିକେ ଜାଗା ଜାଗାରେ ସାନ୍ଦ ଭିଡ଼ିଓଟା କରିଛନ୍, ସବୁ ଜାଗାର ଭିଡ଼ିଓ ନାଇଁ କରି। ତ ଦେଖିପାରୁଥିବେ, ସବୁଆଡ଼େ ଅଛି ସାମାନ ମାନେ। ଏଇଟା ଡେଲି ମାର୍କେଟ ପୁରା ବସି ସବୁଦିନ ଡେଲି ଡେଲି। ଆଉ ଆମେ ବୁଲି ଯାଇଥିଲୁ, ମାନେ ଘରର ସାମାନ ମାନେ ଯେନ୍ଟା ନାଇଁ ଥାଏ ସେଟା କିଣବାର୍ ଲାଗି ଯାଇଥିଲୁ। ତ ହେଥିର୍ ଭିଡ଼ିଓଟା ଦେଖୁନ୍। ଇନ କିଣାକିଣି କରି ସାରିଲା ପରେ ଇନ ଶୁଖା ସାମାନ ଫେର୍ ଦାଏଲ୍ ଚାଉଳ ଫେର୍ ମିଲୁଥିଲା। ଆମେ କାହିଁ ଯାଇଛୁ ମାମା? ସାକ୍ଷୁ।
प्लास्टिक के बाल्टी वगैरह रखता है? प्लास्टिक बाल्टी आपके यहाँ?
ତା ବାଦ ହେନ କିଣାକିଣି କରି ସାରିଲା ପରେ ଆମେ ପହଞ୍ଚି ଗଲୁ ମଲ୍ରେ। କିଣବାର୍ ଲାଗି କିଛି ନା ଯାଇ, ବାକି ଟିକେ ଏସିର୍ ହାୱା ଖାଇ ଯାଇଥିଲୁ। ସାମାନ ପତର ତ ସବୁ ଅଛେ, ଏବେ ଏବେ ସବୁ କିଣା ହେଇଛେ। ସାକ୍ଷୀର ଲାଗି, ମୋର୍ ଲାଗି, ଶାନ୍ତର ଲାଗି ସବୁ ସାମାନ ଅଛେ। ବାକି ଭାବଲୁ ଯାଉ ଟିକେ ବୁଲି କିନ୍ଦ୍ରିକି ଆସ୍ମା, ଟିକେ ଭଲ୍ ଲାଗ୍ବା। ତ ସେଠାନ୍କେ ପଲେଇ ଗଲୁ ଆଉ ସାକ୍ଷୀର ସାମାନ ମାନେ ହିଁ ଦେଖଲୁ। ମ୍ୟାଗି। ଏଟା ସବୁ ତ ସେନା ବିଲି ହେଇଯାଇଛି। ଏଇଟା ଅଧା ଅଛି, ଅଧା ନା ଲାଗୁଛି। ପପକର୍ନ ଗୋଟେ ପ୍ୟାକେଟ୍ ଖାଇ ସାରିଦେଲୁନ, ଏଟା ଗୋଟେ ପ୍ୟାକେଟ୍ ବଞ୍ଚିଛେ। ତା ସାକ୍ଷୀ ଲାଗି ଅନା ହେଇଛେ। ଚିନି ଏ ଏତିକି ଦେଖ। ଆଡ଼େ ଚନା। ଇନ ଗୋଟେ ଭଲ୍ ଜିନିଷ ହଉଛେ, ସବୁ କିନି
ଏମିତି ପେପରରେ ଦଉଛନ୍, ଯେନ୍ଟାକି ମତେ ବହୁତ ଭଲ ଲାଗଲା। ଏখানে ପଲିଥିନ୍ ମାନେ ବେଶୀ ୱେଷ୍ଟ ହୁଏ, ମାନେ ୱେଷ୍ଟ ନାଇଁ, ମଇଲା ହେବାନୁ ବେଟର ତ ଏମିତି ପେପରରେ ହିଁ ଦେବାଟା। ଏଇଟା ଦେଲ ଆନିଛେ ପରେ ଦେଲ ଆନ ଯେନ୍ ଯେନ୍ ସାମାନ ଆନ, ବେସିକ୍ ସାମାନ ମାନେ ସବୁ ଅନା ହେଇଛେ। ଆଉ ଏଇଟା ତ କୁନ୍ଦ୍ରୁ, ଏଇଟା କୁନ୍ଦ୍ରୁ ଅନା ହେଇଛେ, କଞ୍ଚା ତୁନ୍ ଶାଗ କହିଲେ। ଏଇଟା ମାଛ ଏ। ଦେଖ ପାଖ ଦେଖ, ଏଇଟା ମାଛ ଏ। ମତେ ଏନ୍ତା ମାଛ ବେଶୀ ଭଲ ଲାଗ୍ସି। ତ ଆଜି ମୁଇଁ ଏଥିରେ ଆପଣମାନଙ୍କୁ ଦେଖ, ଏଥିରେ ଆଜି ମୁଇଁ ରେସିପି ଦେବି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁନ୍ ଦେଖିବେ ରେସିପି ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ।
ତୋର କେତେଟା ପିଛରୁ।
ତ ଦେଖି ପାରୁଥିବେ, ଏଇଟା ମାଛ ମୁଇଁ ବାହାର କରୁଛେଁ ଧୋଇବାର୍ ଲାଗି। ବାହାରୁ ଆଣିଲେ ଟିକେ ନା ଧୋଇଲେ ଭଲ୍ ନା ଲାଗେ, ତ ପ୍ରାୟ ଜିନିଷ୍ ଧୋଇକରି ହିଁ ୟୁଜ୍ କରସୁଁ। ତ ଏଇଟା ମୁଇଁ ଧୋଇବାର୍ ଲାଗି ବାହାର କରୁଥିଲି। ଏଟା ଧୋଇ ଧୁଆ ସାରିଲା ପରେ ଟିକେ ଭିଡ଼ିଓଟା ନାଇଁ ବନେଇ। ତାର୍ ବାଦ ଅଦା ଲେସୁନ୍ ଫାଷ୍ଟ ତେଲ ଦେଇକି, ପିଆଜ ଦେଇକି, ଅଦା ଲେସୁନ୍ ଦେଇକି ଏଇଟା ଘାଣ୍ଟି ସାରିଲା ପରେ ଟିକେ ତାପରେ ଏଟା ଟମାଟର ଦେଲି। ମନେ ଥିଲା, ବାକି ସାକ୍ଷୀ ଶାନ୍ତ ବାହାରେ ଖେଲୁଥିଲେ ଆଉ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ତ ସାକ୍ଷୀ ଶୋଇଗଲା, ତାର୍ ବାଦ ଶାନ୍ତ ଆସିଲେ, ଖେଲୁ ମାନେ ଖେଲି ଖେଲି ଶୋଇ ପଡ଼ଲା ସାକ୍ଷୀ। ତାର୍ ବାଦ ଶାନ୍ତ ଆସିଲେ ଏଇଟା ଭିଡ଼ିଓ ବନେଇ ଲାଗୁଥାନ୍, କାହିଁକିନା ଷ୍ଟାଣ୍ଡର ସାମାନ କେନ୍ କେନ୍ ଅଛି ନିହା ମିଲେ ଏବେ ତ ବେଗ୍ ମାନକେ ଏବେ ନ ଅଛି ନ। ତାପରେ ଏଇଟା ନୁନ୍। ଆମକୁ ଯେତେ ପସନ୍ଦ ଲାଗ୍ସି ମୁଇଁ ଦେସି, ବାକି ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ଲା, ଭଲ୍ ଲାଗ୍ସି ଯେନ୍ ହିସାବରେ, ଆପଣମାନେ ସେଇ ହିସାବରେ ଦେବେ। ତାପରେ ଆମଚୁର୍, ଆଇଁଷା ନାଇଁ ମାରବା କହିକି ଆମଚୁର୍ ଦିଆହେସି ମାଛରେ ସ୍ପେଶାଲି। ଦେଖୁନ୍, ଏଇଟା ଭଲ୍ କରି ଘାଟଲା ପରେ ଆଉ ସାମାନ ମାନେ ଦେମା। ଟମାଟର ମାନେ ତ ସବୁ। ତ ଦେଖୁନ୍, ଟମାଟର ମାନକେ ଏଇଟା ଭଲ୍ କରି କେଞ୍ଚି ଦଉଛେଁ। ତା ବାଦ ଏବେ ଆମେ ମସଲା ଦେମା। ଫାଷ୍ଟ ଦେମା ଜିରା। ଚାମଚ ମାନେ ନା ଆନି ରହିଯାଇଛେ ଘରେ, ହେଥିର୍ଲାଗି ଖାପନ୍ ଥିନ ଦେଇ ଦଉଛେଁ। ବେସିକ୍ ସାମାନ ମାନେ ଖାଲି ଅନା ହେଇଛେ, ସବୁ ସାମାନ ଅନା ନିହା ହୁଏ ଏବେ ତକ୍। ତାର୍ ବାଦ ଏଇଟା ହଳଦୀ, ତାର୍ ବାଦ ଦେମା ଆମେ ମିର୍ଚା। ତାକୁ ବତରେଇକିରି ବି ଦେଲେ ହେସି, ବାକି ମୁଇଁ ଏମିତି ଦେଇଦେସି। ଚାମଚ ମାନ୍ଟା ଘରେ ସବୁ ରହିଯାଇଛେ, ବହୁତ ସାରା ସାମାନ ରହିଯାଇଛେ, ଯେନ୍ଟା ଦରକାର ଖାଲି ସେଇଟା ନୁ ଆଣିଛୁଁ। ଦେଖୁନ୍, ଭଲକି ମସଲା ଭଜି ଗଲାନ। ତାର୍ ବାଦ ଆମେ ମାଛ ଦେମା। ଅଣ୍ଡାଟା ଏବେ ନାଇଁ ଦଉଁ, ଝୁରି ଅଣ୍ଡା। ଝୁରିରେ ଅଣ୍ଡା ନାଇଁ ବାହାରେ, ଏଇଟା ଅଲଗା ଝୁରିର ଅଣ୍ଡା ଏ, ବାକି କିଣିକି ନେଇ ଆଣିଥିଲୁ ଆଉ ଏଥି ମିଶେଇକି ଖାଇଲେ ଭଲ ଲାଗ୍ବା ଭାବିକି ନେଇ ଆଣିଥିଲୁ। ଏଇଟା ଭଲ୍ କରି ଘାଣ୍ଟି ଦେମା। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ବହୁତ ଭଲ୍ ଲାଗୁଥିବା। ତ ଆଗକେ ଦେଖୁନ୍, ଭଲ୍ କରି ଏଇଟା ମାନେ ଟିକେ ଭାଜିଦେବେ। ଆପଣମାନେ ଯେତେବେଳେ ରାନ୍ଧବେ ଭାଜିଦେବେ। ଏମିତି ରାନ୍ଧିଲେ ମାଛ ମୋତେ ବହୁତ ପସନ୍ଦ ଲାଗ୍ସି। ସବକର୍ ଅଲଗ୍ ଅଲଗ୍ ଟେଷ୍ଟ ଥିସି, ଅଲଗ୍ ଅଲଗ୍ ରେସିପି ଥିସି, ବାକି ମୁଇଁ ତ ଏମିତି ନ ରାନ୍ଧସି। ଆହୁରି ଗୋଟେ ମାଛ ଛାନିକିରି ରାନ୍ଧସନ୍, ବାକି ଏଇଟା ଗଜା ଝୁରି ଏ, ତ ଏଇଟା ଏମିତି ନ ଆମେ ରାନ୍ଧସୁଁ। ତ ଦେଇଦେମା ପାନି। ପାନି ଡବକିଲା ପରେ ହିଁ ଝୁରି ଅଣ୍ଡା ଦେମା, ନହେଲେ ଫାଷ୍ଟ ଦେଲେ ବିଲି ଯିସି, ପିସ୍ ପିସ୍ ହେଇକିରି ନାଇଁ ଥାଏ, ସବୁ ବିଲିକିରି ସମାନ ହେଇଯିସି। ତ ଦେଖୁନ୍, ଏଇଟା ମାଛର ଅଣ୍ଡା ଦେଖିପାରୁଥିବେ। ଏଇଟା ଲାଇଟ୍ ଅନ୍ କରିଦେଲେ ଶାନ୍ତ। ଏଟା ପିସ୍ ପିସ୍ କରିକିରି ଯେନ୍ ଯେନ୍ ଜାଗାରେ ଡବକୁଛେ ସେଇ ଜାଗାରେ ମାନେ ସେଇ ଜାଗାରେ ଦେମା। ଦେଖୁନ୍, ଟିକେ ମାନେ ଅଣ୍ଡାଟା ଜଲ୍ଦି ହେଇଯିସି। ଦେଖିପାରୁଥିବେ, ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଦଉଛେଁ ହାଲକା ହାଲକା କରି, ଯେନ୍ତା ଅଣ୍ଡା ମାନଟା ଭିତର ହେଇଯିବା, ଯେନ୍ଟା କଞ୍ଚା କଞ୍ଚା ଅଛି, ଆଉ ସିଝିଲାଟା ଯେନ୍ତା ଉପରେ ହେବା ହେନ୍ତା କରୁଛେଁ, କାରଣ ଝୁରି ଅଣ୍ଡା ବହୁତ ଜଲ୍ଦି ହେଇଯିସି। ତ ଦେଖୁନ୍, ଡବକୁଛି, ହେଇ ଆସିଲାନ, ଟିକେ ପରେ ହେଇଯିବା ଏଟା। ତ ଟିକେ ଖାପିଦେମା ଆଉ ଟିକେ ଛାଣିକି ଦେଖମା। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଆଉ କମେଣ୍ଟ କରବା ନା ଭୁଲବେ। କେନ୍ତା ଲାଗଲା ମୋର୍ ରେସିପି କହିବେ। ଦେଖୁନ୍, ଲାସେ ଦେଲେ ଏମିତି ଗୋଟେ ଗୋଟେ ପିସ୍ ହେଇକି ଥିସି ଅଣ୍ଡା ମାନଟା, ପହଲାରୁ ଦେଇଦେଲେ ମିଶି ଯାଇସି ପୁରା ପାନିରେ। ତ ଆପଣମାନେ ଯେବେ ବି ରାନ୍ଧବେ, ମୋର୍ ରେସିପି ଟ୍ରାଏ କରବେ, ତ ଲାସେ ଦେବେ, ପାନି ଡବକିଲା ସାରିଲା ପରେ ଦେବେ। ଯେନ୍ ଜାଗାରେ ବେଲୁନ୍ ବାହାରବା ନା, ଡବକି ଡବକି କରି ବେଲୁନ୍ ଲେଖି ବାହାରବା, ସେଇ ଜାଗାରେ ନ ଦେବେ। ତ ଦେଖିପାରୁଥିବେ, ହେଇଗଲା। ଟିକେ ଛାଣିକି ଏଇଟା ହେଇଟା ବି ଏବେ ଖାଇବା ଟାଇମ୍ ହୁଏ ନିହା। ତ ଦେଖୁନ୍, ବାଢ଼ି ସାରିଲା ପରେ କେନ୍ତା ଦିଖୁଛେ ଯେ, କେତେ ଭଲ୍ ଲୁକ୍ ଆସୁଛେ, ଦେଖିପାରୁଥିବେ କେତେ ଭଲ୍ ଦିଶୁଛେ। ଆର୍ ଟେଷ୍ଟ ବି ଏମିତି ବହୁତ ଭଲ୍ ଆଏସି। Thank you for your watching.